ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଗିବଲି ଫଟୋ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଘରେ ବସି ନିଜ ମୋବାଇଲ ଦ୍ୱାରା ଏମିତି ଗୋଟେ ଗିବଲି ଫଟୋ ବନାଇବା ପାଇଁ ଚାହୁଁଛନ୍ତି, ମାନେ ଏହାର କିଛି ପୂର୍ବ ଫଟୋ ମଧ୍ୟ ଥିଲା। ଏଇଟା ଦେଖିପାରୁଥିବେ, ଅଜିତ ଭାଇ, ମାନେ ଅଖାଡ଼ୁ ସମ୍ବଲପୁରୀ, ତାଙ୍କର ଚ୍ୟାନେଲ୍ ମଧ୍ୟ ଅଛି। ତ ଆମର ଯେଉଁ ନେକ୍ସଟ ଫଟୋ ରହୁଛି, ଏ ଫଟୋକୁ ମଧ୍ୟ ଗିବଲି ଫଟୋ ବନେଇছে। ମାନେ ଆପଣମାନେ ଦେଖିପାରୁଥିବେ, ଏ ଫଟୋକୁ କେମିତି ଗିବଲି ଫଟୋ ଏଇଟା ଗିବଲିରେ କନଭର୍ଟ କରାଯାଇଛି। ଯଦି ଆପଣମାନେ ଏମିତି ଗୋଟେ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ ମୋ ସାଙ୍ଗମାନଙ୍କର ମଧ୍ୟ ଗିବଲି ଫଟୋ କ୍ରିଏଟ୍ କରୁଛି, ସେ ଫଟୋ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଫଟୋଟି ଦେଖିପାରୁଥିବେ, ଏମାନଙ୍କର ବି ଗୋଟେ ମଧ୍ୟ ଗିବଲି ଫଟୋ ମଧ୍ୟ ମୁଁ କ୍ରିଏଟ୍ କରିଛି। ଯଦି ଆପଣମାନେ ଚାହୁଁଛନ୍ତି, ଏମିତି କିଛି ଗିବଲି ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଏମିତି କିଛି ହେଲ୍ପ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆପଣମାନେ ଚାହୁଁଛନ୍ତି ଏମିତି ଗୋଟେ ଗିବଲି ଫଟୋ ବନେଇବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଆପଣଙ୍କ ନିଜ ମୋବାଇଲ ଫୋନକୁ ଯିବାକୁ ପଡ଼ିବ। ତାପରେ ନିଜ ମୋବାଇଲ ଫୋନର କିଛି ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଓ ସେଠି ସର୍ଚ୍ଚ କରିବେ ଗୋଟେ ଆପ୍ଲିକେସନ୍ GROK। ଠିକ୍ ଅଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି GROK, Grok ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରୋକ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଉଛି। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍, କେମିତି ଗିବଲି ଫଟୋ ବନାଇବେ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇ ଆପଣମାନେ ସବୁକିଛି ଇନଫର୍ମେସନ୍ ବୁଝିପାରିବେ। ତାପରେ ଓପନ୍ ଅପସନ୍ରେ କ୍ଲିକ୍ କରିଦେବେ। ହେଲା, ମୁଁ ଯେମିତି ଓପନ୍ ଅପସନ୍ରେ କ୍ଲିକ୍ କରିଦେଲି, ଏଠି ଆପଣମାନଙ୍କୁ କିଛି ଗୋଟେ ଆପଣମାନଙ୍କ କ୍ରୋମ୍ ବ୍ରାଉଜର ଅପସନ୍ରେ କ୍ଲିକ୍ କରି ଯେମିତି ଆପଣମାନଙ୍କର ଗୁଗଲ୍ ଜିମେଲ୍ ID ଟିକେ ଲଗ୍ଇନ୍ କରିଦେବେ। ହେଲା, ଯେମିତି ଦେଖିପାରୁଥିବେ, ମୁଁ ଗ୍ରୋକ୍ ଆପ୍ଲିକେସନଟି ଅନ୍ କରିଦେଲି।
ସାରିଲା ପରେ
ଏଠି ଦେଖିପାରୁଥିବେ, ଆପଣମାନଙ୍କ ଜିମେଲ୍ ID କିମ୍ବା ଇମେଲ୍ ଆଇଡ଼ିରେ ମଧ୍ୟ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ କଣ୍ଟିନ୍ୟୁ ୟୁଜ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେମିତି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଅଟୋମେଟିକ୍ ଆପଣମାନଙ୍କ ରିଡାଇରେକ୍ଟ ହୋଇଯିବ। ହେଲା, ଅଟୋମେଟିକ୍ ରିଡାଇରେକ୍ଟ ହୋଇଗଲା ପରେ ଏଠି ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଆଉ ଏଠି ଗୋଟେ ଫଟୋସ୍ର ଅପସନ୍ ଅଛି। ଆପଣମାନେ ସେ ଫଟୋସ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନଙ୍କ ଗ୍ୟାଲେରୀକୁ ପହଞ୍ଚିବେ। ତାପରେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି ଏବଂ ତାପରେ ଡନ୍ ଅପସନ୍ରେ କ୍ଲିକ୍ କରିଦେଉଛି। ହେଲା, ଡନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଲିଙ୍କ୍ ମଧ୍ୟ ପେଷ୍ଟ କରିବାକୁ ପଡ଼ିବ, ମାନେ ଗୋଟେ ଡିସ୍କ୍ରିପସନ୍ ସେଇ ଆମ ଭିଡ଼ିଓର ଡିସ୍କ୍ରିପସନ୍ରେ ଦିଆହେଇଛି, ସେଇଟାକୁ କପି କରିକି ଏଠି ପେଷ୍ଟ କରିଦେବେ। ହେଲା, ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି ପେଷ୍ଟ କରିବାକୁ ପଡ଼ିବ। ତାପରେ ପେଷ୍ଟ କରିକି ଆର୍ଟିକଲଟି ଲେଖିଛି, ସେଇ ଆର୍ଟିକଲକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣଙ୍କର ଏରୋ ଅପସନ୍ ଅଛି, ସେଇ ଏରୋ ଅପସନ୍ରେ କ୍ଲିକ୍ କରିଦେବେ। ବାସ୍, ଏରୋ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଏଠି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଅଟୋମେଟିକ୍ ଏଠି ରିଡାଇରେକ୍ଟ ହେଇଯିବ, ମାନେ ଫଟୋଟି କ୍ରିଏଟ୍ ହେଇଯିବ, ଯେଉଁ ଫଟୋଟି ଆପଣମାନେ ଇଜିଲି ଦେଖିପାରିବେ।
ତାପରେ ଆପଣମାନଙ୍କ
ଏଠି ୱେଟ୍ କରିନେବେ, ରିଡାଇରେକ୍ଟ ହେଇଯିବ। ଯେଉଁ ଫଟୋଟି ଆପଣମାନେ ଦେଖିପାରୁଥିବେ, ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇସାରିଲା ପରେ ଏଇଟା ମଧ୍ୟ ଗିବଲି ଫଟୋ ମଧ୍ୟ ଗିବଲି ଫଟୋରେ କନଭର୍ଟ ହେଇଗଲା। ତାପରେ ଆପଣମାନଙ୍କୁ ଏ ଫଟୋଟି ସେଭ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଏବଂ କେମିତି ସେଭ୍ କରିବେ, କ'ଣ କରିବେ, ଦେଖନ୍ତୁ। ହେଲା, ତାପରେ ଆପଣମାନଙ୍କର ପୂର୍ବର ଫଟୋ କେମିତି ଥିଲା, ଏବେ ଗିବଲି ଫଟୋ ମଧ୍ୟ କେମିତି କ୍ରିଏଟ୍ ହେଲା। ଫଟୋକୁ ସେଭ୍ କରିବାକୁ ହେଲେ ସେହି ଫଟୋ ଅପସନ୍ରେ କ୍ଲିକ୍ କରିବେ। ତାପରେ ତଳରେ ଗୋଟେ ସେଭ୍ର ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ହେଲା, ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଗ୍ୟାଲେରୀ ଫଟୋ ଅଟୋମେଟିକ୍।